ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଡୁରିପାଲି ବ୍ଲକ ଚେରୁପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ସମ୍ବଲପୁର ଭିଜିଲାନ୍ସ ବିଭାଗ ଚଢାଉ କରିଥିଲେ। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଭିଜିଲାନ୍ସ ଟିମ୍ ଦୁର୍ଯ୍ୟୋଧନ ମେହେରଙ୍କ ସୋନପୁର ସହରସ୍ଥିତ ମାଣିକେଶ୍ୱରୀ ପ୍ଲଟରେ ଥିବା ନିଜ ଘର, ଉଲୁଣ୍ଡା ବ୍ଲକ ନିମନାରେ ଥିବା ତାଙ୍କ ପୈତୃକ ଘର ଉପରେ ଏକକାଳୀନ ଚଢାଉ କରିଥିଲେ। ଚଢାଉ ସମୟରେ ତାଙ୍କର ଅଟ୍ଟାଳିକା, ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆଦିକୁ ଯାଞ୍ଚ କରିବା ସହ ସେସବୁର ଆକଳନ କରାଯାଇଛି। ତେବେ କେବଳ ମାଣିକେଶ୍ୱରୀ ପ୍ଲଟରେ ଥିବା ଘରର ମୂଲ୍ୟ 86 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରାଥମିକ ଆକଳନରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରର ମୂଲ୍ୟ 86,70,664 ଟଙ୍କା ଆକଳନ କରାଯାଇଛି। ଗୋଟିଏ ମାରୁତି କାର୍ ସହ ତିନୋଟି ଦୁଇ ଚକିଆ ଯାନ, ଆସବାବପତ୍ର ତଥା ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ଆକଳନ କରାଯାଇଛି। ଏସବୁ ସମ୍ପତ୍ତି 11 ଲକ୍ଷ ଟଙ୍କାର ହେବ ବୋଲି ଭିଜିଲାନ୍ସ ହିସାବ କରିଛି। ଗତକାଲିର ଚଢ଼ାଉରେ ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ, ବରଗଡ଼ ଡିଏସ୍ପି ପରମେଶ୍ୱର କିଷାନ, ସୋନପୁର ଭିଜିଲାନ୍ସ ଇନ୍ସପେକ୍ଟର ତୁଷାରକାନ୍ତ ମହାପାତ୍ର, ବରଗଡ଼ ଇନ୍ସପେକ୍ଟର ସୁନୀତା ପ୍ରଭା ବାଜେ, ଦୀପକ ମିଶ୍ରଙ୍କ ସହ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ।
ସେଠି ଆମର କାର୍ଯ୍ୟ କରୁଛନ୍ତି ଯେଉଁଠି ପିଓ ହିସାବରେ, ସେ ହେଉଛନ୍ତି ଦୁର୍ଯ୍ୟୋଧନ ମେହେର। ଦୁର୍ଯ୍ୟୋଧନ ମେହେରଙ୍କର ଘର ଆଜି ସର୍ଚ୍ଚ ହେଇଛି, ଯେଉଁଟାକି ସୋନପୁର ଘର ଥିଲା, ସେ ଘରଟାକୁ ଆମେ ସର୍ଚ୍ଚ କରିଛୁ ଏବଂ ତାଙ୍କର ଅଫିସ୍ ମଧ୍ୟ ସର୍ଚ୍ଚ କରିଛୁ। ଏଇ ଯେଉଁ ସର୍ଚ୍ଚ ହେଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଆଚ୍ଛା, ସର୍ଚ୍ଚ ହେଲା ପରେ ତାଙ୍କ ଘରଟା ଯେଉଁଟା ଇଏ ଭାଲୁଏସନ୍ ଆମେ କରିଛୁ, ସେଇଟା ହେଉଛି 86,70,664 ଟଙ୍କା। ଏବଂ ତାଙ୍କର ଯେଉଁ ହାଉସ୍ ହୋଲ୍ଡ ଆର୍ଟିକଲ ଥିଲା ଘରେ, ସେଇଟା 6 ଲକ୍ଷ ଟଙ୍କା ହେଇଛି। ବ୍ୟାଙ୍କ ବାଲାନ୍ସ, LIC policy, ସେ ବି 6 ଲକ୍ଷ ଟଙ୍କା ହେଇଛି। ଆଉ ତାଙ୍କର ଗୋଟେ ବ୍ରିଜା ଗାଡ଼ି ଅଛି ଓ ତିନିଟା ମୋଟରସାଇକେଲ ଅଛି, ସେ 10 ଲକ୍ଷ ଟଙ୍କା ହେଇଛି। ଏମିତି ସବୁ କାଲକୁଲେସନ୍ କଲା ପରେ ଜଣାପଡ଼ିଲା ଯେ ସେ ବର୍ତ୍ତମାନ 97 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି। ତେଣୁ ଆ ଭିତରେ ବର୍ତ୍ତମାନ ଏନକ୍ୱାରି ଚାଲିଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।